ପୋଲିସକୁ ମିଳିଛି ସଫଳତା। କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ ଏବଂ ନବରଙ୍ଗପୁର ଆଇଆଇସି ତାରିଫ ଅହମ୍ମଦଙ୍କ ତତ୍ତ୍ୱାବଧାନରେ ନବରଙ୍ଗପୁର ପୋଲିସ ଇନ୍ଦ୍ରାବତୀ ନଦୀ ପୋଲ ନିକଟରେ ଲାଗିଥିବା ଚେକ୍ ପଏଣ୍ଟ ନିକଟରେ ଜୟପୁର ପଟୁ ଆସୁଥିବା ଏକ ପଶ୍ଚିମବଙ୍ଗ ନମ୍ବର ଥିବା ଜାଇଲୋ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିଟି ଅଟକିବା ପରେ ପୋଲିସ ଗାଡ଼ିଟିକୁ ଯାଞ୍ଚ କରିଥିବା ବେଳେ ଗାଡ଼ିର ମଝି ସିଟ୍ ଏବଂ ପଛ ସିଟ୍ ତଳେ ଏକ ସିକ୍ରେଟ ଚାମ୍ବର ରହିଥିବାର ଅନୁମାନିକ କରିଥିଲେ। ଏହାପରେ ଏହି ସିକ୍ରେଟ ଚାମ୍ବର ଖୋଲି ବାହାର କରି ଦେଖିଲା ବେଳକୁ ତାର ଭିତରେ ବିପୁଳ ପରିମାଣର ଗଞ୍ଜେଇ ବାହାରୁଥିଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ କହିଛନ୍ତି। ପୋଲିସ ଗଞ୍ଜେଇ ଭରା ଗାଡ଼ିକୁ ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଅଟକ ରଖିଥିବା ସହ ଚାଲାଣକାରୀଙ୍କ ତିନିଟି ମୋବାଇଲ, 2000 ଟଙ୍କା ନଗଦ ଜବତ କରିଛି ନବରଙ୍ଗପୁର ପୋଲିସ। ଦୁଇ ଜଣ ଗଞ୍ଜେଇ ଚାଲାଣକାରୀ କୋରାପୁଟ ଜିଲ୍ଲା ଜୟପୁରରୁ ଗଞ୍ଜେଇ ବୋଝେଇ କରି ନବରଙ୍ଗପୁର ରାସ୍ତା ଦେଇ ଉତ୍ତରପ୍ରଦେଶ ବଳିଆ ଅଞ୍ଚଳକୁ ନେଉଥିବା ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କୁ ନବରଙ୍ଗପୁର ଥାନା କେସ୍ 89/2021ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ।